ସର୍ବଧର୍ମ ସମନ୍ୱୟର ଦେଶ ହେଉଛି ଭାରତବର୍ଷ। ମୁଁ ଭାରତ ମାତା। ମୁଁ ଆଜି ମୋ ମନ ଭିତରେ ଅନେକ କ୍ଷୋଭ ଏବଂ ମୁଁ ମଧ୍ୟ କାନ୍ଦୁଛି। ଏଇଥିପାଇଁ କାନ୍ଦୁଛି ଯେ ମୁଁ ଏମିତି ଗୋଟେ ନାଁ ପାଇଛି ଯାହା ସାରା ବିଶ୍ୱରେ ମୋର ଚାରିଟା ନାଁ: ଆର୍ଯ୍ୟାବର୍ତ୍ତ, ଭାରତ, ହିନ୍ଦୁସ୍ତାନ ଏବଂ ଇଣ୍ଡିଆ। ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ, ମୋତେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ଆଶ୍ରୟ ଦେଇଛି। କିନ୍ତୁ ମୋର ପାରମ୍ପରିକ ଶତ୍ରୁ ପାକିସ୍ତାନ ସବୁବେଳେ ମୋତେ କୁଠାରଘାତ କରିଚାଲିଛି। ଏଇଭଳି ଆତଙ୍କୀ ସୃଷ୍ଟି କରି ମୋର ସନ୍ତାନମାନଙ୍କୁ କଷ୍ଟ ଦେଉଛି। ମୋର ମାଆର ପଣତ ଶ୍ରୀମନ୍ଦିର ନେତ। ତେଣୁ ମୁଁ ପଣତ କାନିରେ ଘୋଡ଼େଇ ରଖିଥିବା ସନ୍ତାନମାନଙ୍କୁ ସେ ବିନାଶ କରି କରି ଚାଲିଛି। ତେଣୁ ମୁଁ ଆଜି କ୍ଷୋଭର ସହ କହିବାକୁ ଚାହେଁ ଯେ ଆତଙ୍କବାଦୀ ମୋ ବକ୍ଷରୁ ସମ୍ପୂର୍ଣ୍ଣ ନିପାତ ହେବା ଦରକାର। ମୁଁ ସମସ୍ତଙ୍କୁ ନିବେଦନ କରିବି, ମୋତେ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ସହିତ ମୋତେ ସୁରକ୍ଷା ପ୍ରଦାନ କରାଯାଉ।
ଆତଙ୍କବାଦୀ ଦ୍ବାରା ହିନ୍ଦୁ ମାନଙ୍କୁ ହତ୍ୟା ଘଟଣା ବିରୋଧରେ କ୍ୟାଣ୍ଡେଲ ଶୋଭାଯାତ୍ରା। କାଶ୍ମୀର ପହଲଗାଓଁରେ ଆତଙ୍କବାଦୀ ଦ୍ବାରା ହିନ୍ଦୁ ମାନଙ୍କୁ ହତ୍ୟା କରାଯିବା ଘଟଣାର ଦୃଢ ନିନ୍ଦା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଭାରତ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ସହ ମୃତାହତ ମାନଙ୍କ ଆତ୍ମାର ସଦଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛି ଜିଲ୍ଲା ସମାଜସେବୀ ମହାସଂଘ,ଅନୁଗୁଳ ତରଫରୁ। ପର୍ଯ୍ୟଟକ ମାନଙ୍କୁ କେଉଁ ଧର୍ମର ଓ ସେମାନଙ୍କ ନାମ ପଚାରି ତା ମଧ୍ୟରୁ ହିନ୍ଦୁ ମାନଙ୍କୁ ବାଛି ବାଛି ଅତି ଅମାନବୀୟ ଭାବେ ଗୁଳି କରି ହତ୍ୟା କରିବା ଘଟଣା ଯାହା ସାରା ବିଶ୍ବକୁ ସ୍ତବ୍ଧ କରିଛି। ଧର୍ମ ପଚାରି ହତ୍ୟା କରୁଥିବା ଆତଙ୍କବାଦୀମାନେ ଗୋଟିଏ ନିର୍ଦ୍ଧିଷ୍ଟ ସମ୍ପ୍ରଦାୟର ଅଟନ୍ତି ବୋଲି ମହାସଂଘ ଅଭିଯୋଗ କରିଛି। ପାକିସ୍ଥାନ ମୁର୍ଦାବାଦ୍, ହିନ୍ଦୁ ହିନ୍ଦୁ ଭାଇ ଭାଇ ସାଙ୍ଗକୁ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା ଦାବୀରେ ଏକ ଶୋଭାଯାତ୍ରା ଶତାଧିକ ଲୋକମାନଙ୍କୁ ନେଇ କାଣ୍ଡସର ସ୍ଥିତ ମା ମଙ୍ଗଳା ମନ୍ଦିର ସମ୍ମୁଖରୁ ବାହାରି ନାଲକୋ ବଜାର ପରିକ୍ରମା କରି କୃଷକ ବଜାରରେ ଥିବା ବାବା ଆଖଣ୍ଡଳମଣି ମନ୍ଦିର ନିକଟରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକ ଅନୁଷ୍ଠାନ ଶେଷ ଜୀବନ ସାଥୀ, କୋହିନୁର କ୍ଲବ, ମାନବ ସେବା ମାଧବ ସେବା, ଜୟ ଜଗନ୍ନାଥ ସ୍ବେଛାସେବୀ ଅନୁଷ୍ଠାନ, ମାନବ ସେବାଶ୍ରମ, ମା ଫାଉଣ୍ଡେସନ, ନାଲକୋ ବଅଁରପାଳ ସାମ୍ବାଦିକ ସଂଘ ସହ ସମାଜସେବୀ ପଦ୍ମାକ୍ଷୀ ସିଂ, ଚିନ୍ମୟୀ ଦାସ, କମଳିନୀ ଦାସ, ଡକ୍ଟର ସୌଦାମିନୀ ଚୌଧୁରୀ, ପ୍ରକାଶ ବେହେରା, ସନ୍ତୋଷ ମିଶ୍ର ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ନାଲକୋ ପୋଲିସ ପକ୍ଷରୁ ସାହାଯ୍ୟ ମିଳିଥିଲା। ଏହି କାର୍ଯ୍ୟକ୍ରମଟି ସାମ୍ବାଦିକ ସୁଧାକର ସାହୁଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ହୋଇଥିଲା।
ପ୍ରକାଶ ବେହେରା, ଉପଦେଷ୍ଟା, ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ସଂଗଠନ, ଅନୁଗୁଳ। ଦେଖନ୍ତୁ, ଆଜି ଭାରତବର୍ଷରେ ଭାରତର ଜାମ୍ମୁ କାଶ୍ମୀର ପହଲଗାଁରେ ଯେଉଁ ଅଘଟଣ ଘଟିଛି, ତାହା ଏକ ଅଶୋଭନୀୟ ଏବଂ ଅସୁଚିନ୍ତକ। ତେଣୁ ଏହା ଉପରେ ଆଜି ଆମର ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ କାଣ୍ଡସର ଗ୍ରାମରେ ମା ମଙ୍ଗଳା ଦେବୀଙ୍କ ପୀଠଠାରୁ ଆରମ୍ଭ କରି ନାଲକୋ ନଗର ସ୍ଥିତ ବାବା ଆଖଣ୍ଡଳମଣି ମନ୍ଦିର ପାଖରେ ଏକ କ୍ୟାଣ୍ଡେଲର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନର ବହୁତ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ଏହି ଶୋଭାଯାତ୍ରାରେ କ୍ୟାଣ୍ଡେଲ ଯାତ୍ରା କରି ସେ ଯେଉଁ 28 ଜଣ ଆମର ଆଜି କାଶ୍ମୀରରେ ନିହତ ହୋଇଛନ୍ତି, ତାଙ୍କର କେମିତି ତାଙ୍କର ଦୀର୍ଘାୟୁ, ସେମାନଙ୍କର ଯେଉଁ ପ୍ରାଣ ହରାଇଛନ୍ତି, ସେଇ ତାରି ଉଦ୍ବେଗରେ ଆଜି ଅନୁଷ୍ଠାନ ତରଫରୁ ଶୋଭାଯାତ୍ରା କରାଯାଇଥିଲା ଏବଂ ତାଙ୍କର ମୃତଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ କେମିତି ସହାୟ ହୁଅନ୍ତୁ, ଏତିକି କାମନା ଆମ ଅନୁଷ୍ଠାନ ତରଫରୁ ରହିଛି। ଏବଂ ଆଗାମୀ ଦିନରେ ଏଇଭଳି ଅଘଟଣକୁ କେମିତି ନ ଘଟିବା ପାଇଁ ଆମ ଅନୁଷ୍ଠାନ ତରଫରୁ ଦାବି ରହିଲା। ପ୍ରଭୁଙ୍କ ପାଖରେ ମିନତି କରାଗଲା, ସେମାନଙ୍କର ଆତ୍ମାର ସଦ୍ଗତି କାମନା କରାଗଲା। ଧନ୍ୟବାଦ।
ଅନୁଗୁଳ ଜିଲ୍ଲା ସମାଜସେବୀ ମହାସଂଘ ତରଫରୁ ଗୋଟିଏ ରାଲି ହେଇଥିଲା। ସେଇଥିରେ ଆମର ଶହୀଦ ହେଇଛନ୍ତି, କାଶ୍ମୀରର ଯେଉଁ ପର୍ଯ୍ୟଟକମାନେ ଶହୀଦ ହେଇଛନ୍ତି, ତାଙ୍କର ଉପଲକ୍ଷେ ଏଇ ରାଲିଟି ହୋଇଥିଲା ଯେ ତାଙ୍କର ଆତ୍ମା କିପରି ସଦ୍ଗତି ହେଉ। ଆମେ ତ ଯିଏ ଚାଲିଗଲେ ଆମେ ତାଙ୍କ ପାଇଁ କିଛି ବି କରିପାରିବାନି, ହେଲେ ଭଗବାନଙ୍କୁ ଟିକେ ଡାକିବା ଯେହେତୁ ତାଙ୍କର ଆତ୍ମା ମୁକ୍ତି ପାଉ ଆଉ ତାଙ୍କର ସଦ୍ଗତି ପାଇଁ। ଏଇଟା ବହୁତ ଦୁଃଖର ଘଟଣା।
ଜାଣିପାରୁଥିବେ, ସମସ୍ତଙ୍କର ଗୋଟେ କୁନି କୁନି ପିଲାମାନଙ୍କ ସାମ୍ନାରେ ବାପା ମାଆକୁ ହତ୍ୟା କରାଯାଉଛି। ଯେଉଁ ଶହୀଦ ମାନେ ବୟସ ହେଇଗଲାଣି 70 ବର୍ଷ ପାଖାପାଖି, ସେମାନଙ୍କୁ ବି ଛାଡ଼ିଲେନି ଗୋଟିଏ ସାମାନ୍ୟ ଧର୍ମ ପାଇଁ। ଅଲଗା କିଛି ହେଲେ କ'ଣ ହେଇଥାନ୍ତା ଶତ୍ରୁତା, କିନ୍ତୁ
ଅନୁଗୁଳରେ ଥିବା ସାତ ଆଠଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତଙ୍କ ହୃଦୟରେ ବହୁତ ଆଘାତ ଲାଗିଛି। ତେଣୁ ସମସ୍ତେ ତାଙ୍କର ଏକଜୁଟ ହୋଇ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କଲେ ଏବଂ ଯେଉଁ ମୃତଙ୍କ ପରିବାର ପ୍ରତି ସମବେଦନା ଜଣାଇଲେ ଏବଂ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମଧ୍ୟ 2 ମିନିଟ୍ ନୀରବ ପ୍ରାର୍ଥନା କଲେ। ତା ସହିତ ସରକାରକୁ ମଧ୍ୟ ଆମେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ ଏଇଭଳିଆ ବାରମ୍ବାର ଭାରତର ହିନ୍ଦୁମାନଙ୍କ ପ୍ରତି କୁଠାରଘାତ ହେଉଛି, ସେମାନଙ୍କୁ ବର୍ବରୋଚିତ ହତ୍ୟା କରାଯାଉଛି। ତେଣୁ ସରକାର ଯଥାଶୀଘ୍ର ତାର ଯେଉଁ ଗୁଳିର ଜବାବ ଗୁଳିରେ ଦେବା ପାଇଁ ସମସ୍ତ ପକ୍ଷରୁ, ମାନେ ଦଳ ମତ ନିର୍ବିଶେଷରେ ସମସ୍ତେ ଶୋଭାଯାତ୍ରା ମଧ୍ୟ ଏଇ କଥା କହିଛନ୍ତି। ତେଣୁ ସରକାରକୁ ଆମେ ଜଣାଇ ଦେଉ ଯେ ଯଥାଶୀଘ୍ର ସେମାନଙ୍କୁ ଉଚିତ ଶାସ୍ତି ଦିଅନ୍ତୁ ଏବଂ ଗୁଳିର ଜବାବ ଗୁଳିରେ, ଯେପରି ଆମର କାର୍ଗିଲ ଯୁଦ୍ଧ ପରେ ପରେ ଆକ୍ରମଣ ହେଇଥିଲା, ସେଇଭଳିଆ ମଧ୍ୟ ଯଥାଶୀଘ୍ର ସରକାରଙ୍କ ତରଫରୁ, ପ୍ରତିରକ୍ଷା ବିଭାଗ ତରଫରୁ ତାଙ୍କୁ ଜବାବ ଦିଅନ୍ତୁ, ଯେଉଁଟାକି ଶତ୍ରୁ ବୁଝିପାରିବ ଯେ ଭାରତର ପ୍ରକୃତରେ ତାର ଶକ୍ତି କେତେ।